ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ SK, ଆଉ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି ବିଲ ଆଡ଼େ, ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଗାଁ ବିଲ ପରିସ୍ଥିତି କ'ଣ ରହିଛି, କେମିତି ଚାଷ ହେଇଛି ଏଥର, ଆଉ ଆମ ଗାଁ ବିଲରେ ଚାଷ ସରିଲା ନା ନାହିଁ ନା ଚାଲିଛି, କ'ଣ ସବୁ ହେଇଛି ପରିସ୍ଥିତି, ମୁଁ ସବୁ ଆପଣମାନଙ୍କୁ ଭିଡ଼ିଓଟାରେ ଜଣେଇବି, ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଲବ ଭାଇ, ଏଇଟା କ'ଣ? ଏଇଟା ବିଲ ମଝିରେ?
ବିଲ ମଝିରେ ଏଇଟା ହେଉଛି ଆମର କ'ଣ କୁହନ୍ତି କମ୍ପୋଷ୍ଟ, ଯାହାକି ଖତ।
କମ୍ପୋଷ୍ଟ ଖତ, ହଁ।
ସେଟାକୁ ବିଣି ନାହାନ୍ତି ତ ସେମିତି ହିଁ ରହିଗଲା, ତ ସେଇଠୁ କିଛି।
କ'ଣ ପାଇଁ ବିଣି ନାହାନ୍ତି?
କାହିଁକି ନା ବର୍ଷାର ଅଭାବ ଆପଣମାନେ ଦେଖିପାରୁଛନ୍ତି, ଆମ ବିଲର ପରିସ୍ଥିତି ଯାହା ହେଇଛି ବର୍ତ୍ତମାନ।
ହଁ, ସେଇ ଯୋଗୁଁ ଏମିତି କିଛି ପରିସ୍ଥିତି।
ତ ସେଇ ଯୋଗୁଁ ପରିସ୍ଥିତି ଏମିତି ହେଲା ପରେ ଆଉ
ଏକ୍ଜାମ୍ପଲ୍ ଏଇଟା ଦେଖିପାରୁଥିବେ, ବିଲ ପୁରା ଶୁଖି ଫାଟି ଯାଇଛି।
ଆପଣ ତା ସହିତ ବି ଦେଖିପାରୁଥିବେ ସାର ବି ବିଣା ହେଇଛି।
ହଁ, ଏଇ ସାର ବି ଦେଖାଯାଉଛି, ଦେଖିପାରୁଥିବେ ଆପଣମାନଙ୍କୁ ଦେଖାଯାଉଥିବ ଏଠି ଧଳା ଧଳା ହେଇକି ସାର ବିଣା ହେଇଛି, କିନ୍ତୁ ପାଣି ନାହିଁ ଯୋଗୁଁ ସାର ବି ମେଲ୍ଟ ହେଇନାହିଁ ହେଲା।
ସାର ବି ବିଣା ହେଇଛି ତ ଯେହେତୁ
ତ ଆଜିକା ଭିଡ଼ିଓରେ ମୋ ସାଙ୍ଗରେ ଅଛନ୍ତି ଲବ ଭାଇ। ଲବ ଭାଇ, ଟିକେ ହାଇ କରିଦିଅ, କିଛି କଥା କୁହ।
କଥା ହାଇ ହ୍ୟାଲୋ।
ହଁ,
ଆଉ ମୌସମ ବଢ଼ିଆ ଲାଗୁଛି ତ, ତା ସହିତ ଥଣ୍ଡା ପାଗ, ଥଣ୍ଡା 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 କୁଲକୁଲ ଆଉ।
କୁଲ। ତ ଖରା କରିନାହିଁ ଆଜି ହେଲା, ଖରା କରିଥିଲା ଏବେକା ଟାଇମ୍ରେ ଖରା ନାହିଁ, ଏବେ 2-3ଟା ହେଇଗଲାଣି, ମାନେ
ସାରର ଅବସ୍ଥା ନାହିଁ।
ଖରା ଟିକେ ଧିମେଇ ଯାଇଛି, ଏବେ ବର୍ଷା ପାଗ କରିଛି ହେଲା, ମେଘୁଆ ପାଗ। ତ ହେଇପାରେ କି ନ ହେଇପାରେ, ମାନେ ମୁଁ 90% କହିବି ବର୍ଷା ହେବ ନାହିଁ ହେଲା। ମେଘ କରିଛି କିନ୍ତୁ 90% ମୁଁ କହିବି ବର୍ଷା ହେବ ନାହିଁ ହେଲା। ଆଉ 10% ଚାନ୍ସ ଅଛି, ହେଇପାରେ ଗୋଟେ ଦୁଇଟା ପଡ଼ିବ।
ସେଇଟା
ଆଉ ସେଇଭଳିଆ ପରିସ୍ଥିତି ଆମ ଆଡ଼େ।
ବିଜୁଳି ଘଡ଼ଘଡ଼ି ତ।
ଆପଣ ଗାଇସ୍, ଆପଣମାନଙ୍କ ଆଡ଼େ କେମିତି ପରିସ୍ଥିତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ହେଲା। ଆମ ଆଡ଼େ ଏମିତି ହିଁ ହେଉଛି, ପାଗ କରୁଛି ବର୍ଷା ପାଗ, କିନ୍ତୁ ବର୍ଷା ହେଉନାହିଁ। ଆଉ ହେଉଛି ଯଦି ଗୋଟେ ଦୁଇଟା ପଡ଼ିଯାଉଛି, ସରିଗଲା, ଏତିକିରେ ହିଁ ହେଲା। ତ ଆମ ଆଡ଼େ ଚାଷ କାମ ହେଲା ସରିଯାଇଛି ଏଥର। ଗତ ବର୍ଷଠୁ ଏ ବର୍ଷ ଶୀଘ୍ର ସରିଛି ନା ଲବ?
ଏ ବର୍ଷ ବହୁତ ଶୀଘ୍ର ସରିଲା ତ, ମାନେ କ'ଣ ସରିବାର ସିନା ସରିଲା, କିନ୍ତୁ ବିଲର ଅବସ୍ଥା ଦେଖିଲେ ଚାଷୀମାନେ ଦୁଃଖ କରୁଛନ୍ତି, କାହିଁକି ନା ବିଲରେ ପାଣି ହିଁ ନାହିଁ।
ବିଲରେ ପାଣି ନାହିଁ। ତ ଗତ ବର୍ଷ ମୋ ହିସାବରେ ଅଗଷ୍ଟ 15 ପାର ହେଇଯାଇଥିଲା ନା? ହଁ, ପାର ହେଇଯାଇଥିଲା, ଅଗଷ୍ଟ ଲାଷ୍ଟ ହେଇଯାଇଥିଲା ହେଲା।
15।
ଆଉ ଏଥର ମାନେ ଅଗଷ୍ଟ ଫାଷ୍ଟ, ମାନେ ଅଗଷ୍ଟ ଫାଷ୍ଟ ବେଳକୁ ପୁରା ସରିଗଲା, ପୁରା କାମ ପୁରା ଫିନିସିଂ, ମାନେ ସରିଯାଇଛି, ସବୁଆଡ଼େ ସରିଯାଇଛି, କେହି ଗୋଟେ ଜାଗା ଫାଙ୍କା ନାହିଁ। ଆଉ ଜାଗା ଚାଷ ହେବା କଥା ସେ ଚାଷ ହେଇଛି, ଜାଗା ଚାଷ ହେବା କଥା ନାହିଁ ସେ ସେମିତି ପଡ଼ିଆ ପଡ଼ିଛି ହେଲା। ଆଉ ଯଦି ବି ଚାଷ କରାହେଲା, ଆଉ ଏ ବର୍ଷ କ'ଣ ହେଇଛି ନା ପାଣି ପାଗ ଟିକେ ଅସୁବିଧା କରିଦେଲା ହେଲା।
ହୁଁ।
ଗୋଟେ ଦୁଇ ଜଣ ଯାହାର ପାଣି ହେଇଗଲା ସେମାନେ ରୋଇଦେଲେ, ଆଉ ଯାହାର ପାଣି ହେଇନଥିଲା ସେମାନେ କ'ଣ କଲେ ନା ମେସିନ୍ ଲଗେଇ ପୁରା ବିଲ କାଦୁଅ କରି ରୋଇ ଦେଇଛନ୍ତି। ରୋଇଲା ପରେ ଏଇରକମ କିଛି ପରିସ୍ଥିତି ହେଇଯାଇଛି, ଦେଖିପାରୁଥିବେ ପୁରା ଫାଟି ଯାଇଛି, ସାର ଫାର ବି ଦେଖା ଏବେ ବି ଯାଉଛି, ସେ ସାର ବି ମେଲ୍ଟ ହେଇନାହିଁ, ଏମିତି କିଛି ପରିସ୍ଥିତି ହେଇଛି ହେଲା। ତ ସେ କ'ଣ କୁହନ୍ତି, ଜଲ୍ଦବାଜି କହିପାରିବେ, ଆଉ ପଛେଇ ଯାଉଛି ଭଳିଆ ବି ଲାଗିଲା। ତ ସେଥିପାଇଁ ସମସ୍ତେ ଶୀଘ୍ର ଶୀଘ୍ର କରିଦେଲେ, ପାଣି ନଥିଲେ ବି ଆଉ କ'ଣ କରିବେ, ଚାଷ ଗୋଟେ କରି, ଚାଷ ତ ନିହାତି କରିବା ଆବଶ୍ୟକ, ହଁ ନା ନାହିଁ?
ହଁ।
ଆଉ ଏଠି ତଳା ଫଳା ବି ରହିଯାଇଛି, ଦେଖିପାରୁଥିବେ। କେଡ଼ି ଗୋଟେ ବୁଣିବାର ଥିବ, ସେ ପାଣି ନ ହେଇଥିବାରୁ
ସାର୍ ବିଲରେ।
ସେ ବିଲ ପୁରା ପଡ଼ିଆ ପଡ଼ିଥିବ, ସେଥିପାଇଁ ତଳା ଗୁଡ଼ାକ ବି ରହିଯାଇଛି ହେଲା। ତ ଆମ ଆଡ଼େ ସେମିତି ଏଥର ପାଣି ନଦୀରୁ ଉଠେଇ, ପୋଖରୀରୁ ଉଠେଇ ଚାଷ କରାହେଇଛି, ଏମିତି କିଛି ପରିସ୍ଥିତି ବହୁତ। ଲବ ଭାଇ ବି ଦେଖିଛନ୍ତି, କିଛି କୁହ ଲବ ଭାଇ, କିଛି କୁହ, ତୁମେ ସାଇଲେଣ୍ଟ ହେଇଗଲ ପୁରା।
ନା, ବିଲର ପରିସ୍ଥିତି ଦେଖିକି ମୋତେ ବି ଦୁଃଖ ଲାଗୁଛି।
ଆମ ଆଡ଼କାର ପରିସ୍ଥିତି ଜଣାଅ ସମସ୍ତଙ୍କୁ। ତୁମେ ଇଆଡ଼େ ସିଆଡ଼େ ଖାଲି ଅନେଇ ବୁଲିଲ, ମାନେ ଦୟା।
ନା, ବିଲ ସବୁଠୁ ମ୍ୟାଟର ଏଇଟା ହିଁ ଆମର ଭାତ ହାଣ୍ଡି।
ଭାତ ହାଣ୍ଡି ନିହାତି ଭାବରେ।
ଆଉ ଏଠାରେ ଯଦି ଆମର
ଆଉ ଗୋଟେ କଥା ଲବ ଭାଇ ହେଲା, ଗୋଟେ ଚାଷୀର ଜୀବନ ମାନେ ଜୀବନ ଆଉ ମୃତ୍ୟୁ ତାର କେଠି ରୁହେ?
ହଁ, ସେଇ
ସେ ଯେଠି ଚାଷ କରେ ସେଇଠି ହେଲା।
ହଁ,
ତାର ଜୀବନ ଆଉ ମୃତ୍ୟୁ ସେଇ ଗୋଟେ ଜାଗାରେ ରୁହେ ହେଲା। ଏଥର ଯଦି ଚାଷ ନ ଆଉ କିଛି ମାନେ କିଛି ମ୍ୟାଟର୍ ବି ଯଦି କିଛି ପ୍ରୋବ୍ଲେମ୍ ହେଲା, କାହାକୁ ଏତେ ବାଧିବନି। ହଁ, ଆଜି ହେଇଛି, କାଲି ସରିଯିବ। କିନ୍ତୁ ଚାଷ କାମରେ ଯଦି କିଛି ଅସୁବିଧା ହେଇଗଲା, ଏଥର ହେଲାନି, ଇଏ ହେଲା, ସେ ରହିଥିବ, ସେ ଟେନସନ୍ ଯିବ ନାହିଁ ହେଲା।
ସେଇଟା ତ ନିହାତି, କାହିଁକି ନା ଏଇଟାର
ନିହାତି। ଆଉ ଏଇଥର ଏତେ ଫାଷ୍ଟ ଚାଷ କରାହେଇଛି, ତ କୁଆଡ଼େ କୁଆଡ଼େ ସରିଥିବ, କୁଆଡ଼େ କୁଆଡ଼େ ସରିନଥିବ। ଆମ ଆଡ଼େ ସରିଯାଇଛି ପୁରା ପାଖାପାଖି, ପୁରା 100, ମାନେ 100 ଟୁ 100 ସରିଯାଇଛି ହେଲା।
ହୁଁ
ବଟ୍ ଏଥର ଏତେ ଫାଷ୍ଟ ଚାଷ କରାହେଲା, ଏତେ ଫାଷ୍ଟ, ଯେତିକି ବି ପାୱାର ଟେଲର ଆସିଥିଲା ସବୁ ଖରାପ ହେଇକି ବିଲରୁ ବାହାରିଛି। ମାନେ ବିଲରୁ ବାହାରିବା ଅବସ୍ଥାରେ ନଥିଲା ହେଲା। ଲୋକଙ୍କୁ ଡକା ହେଲା, ଲୋକ ବୋହିକି ତାକୁ କାଢ଼ିକି ନେଲେ ହେଲା। ତିନିଟା ପାୱାର ଟେଲର ପଶିଥିଲା, ତିନିଟା ନା ତିନିଟା ଯାକ ପାୱାର ଟେଲର ସବୁ ବୁହା ହେଇକି କାଢ଼ା ହେଇଛି ବିଲରୁ।
ହୁଁ ତିନିଟା।
ଯେଠି ଲାଷ୍ଟ ହଳ ସେଇ ଜାଗାରେ ଖରାପ, ଚାଲ ବୁହ ନେଇକି ଚାଲ। ସେମିତି ଟ୍ରାକ୍ଟର ଫାକ୍ଟର କିଛି ଆସିଥିଲା, ସେ କାହାର ପଙ୍କଚର ହେଇଗଲା, କାହାର ରୁଟର ଭାଙ୍ଗିଲା, କ'ଣ ହେଲା, କେତେ କଥା ସେମିତି ହେଲା। ଏତେ ଫାଷ୍ଟ ଚାଷ କରାହେଇଛି। ଆଉ ତା ଭିତରେ ଗୋଟେ ଇଣ୍ଟରେଷ୍ଟିଂ ମଜା କଥା ହେଲା, ଏଇ କିଛି ଦିନ ତଳେ ଗୋଟେ ଘଟଣାଟେ ହେଇଥିଲା ଆମର। ସେଇଟା କେଉଁ କଲେଜରେ? ଇଏ FM କଲେଜରେ ନା?
ହଁ,
ହଁ, FM କଲେଜରେ। ସେ ଯେଉଁ ଗୋଟେ ଝିଅଟେ ସୁସାଇଡ଼ କରିଥିଲା ତା ଦେହରେ ପେଟ୍ରୋଲ ଢାଳିକି। ତ ସେ ତାପରେ ହଠାତ୍ ନ୍ୟୁଜ୍ରେ କ'ଣ ଗୋଟେ ଆସିଲା କି ପେଟ୍ରୋଲ ଆଉ ଡିଜେଲ କାହାକୁ ଏମିତି ଦିଆହେବ ନାହିଁ, ଖାଲି ପେଟ୍ରୋଲ ନା ଡିଜେଲ ହେଲା, ତ ବୋତଲରେ ଏମିତି ଦିଆହେବ ନାହିଁ।
ହୁଁ
ତ ଆମ ଗାଁରେ ତ ସମସ୍ତେ ପାଣି ମତେ ଇଏ କରୁଥିଲେ, ଚାଷ କରୁଥିଲେ ମେସିନ୍ର। ଆଉ ଆମର ଜଣେ ମହାନ ଲୋକଟେ, ଆଉ ସେ ତାଙ୍କୁ ଭିଡ଼ିଓଟି ଦେଖିଲେ ସେ ଖରାପ ଭାବିବେ, କିନ୍ତୁ ହେଲେ ବି କହିଦେଉଛି। ସେ କ'ଣ କରିଛନ୍ତି ନା, ଆଉ ସେ ଯେମିତି ଶୁଣିଛନ୍ତି ନ୍ୟୁଜ୍ରେ ଯେ ଆମର ବୋତଲରେ ପେଟ୍ରୋଲ ମିଳିବ ନାହିଁ, ସେ ମେସିନ୍ଟାକୁ ବାଇକ୍ରେ ନେଇଯାଇଛନ୍ତି, ମାନେ ପେଟ୍ରୋଲ ପୁରେଇ ଆଣିବେ, ଦେଇକି ମେସିନ୍ ଏଇଠି ଚଲେଇବେ ହେଲା। କିନ୍ତୁ ସେ ନେଇକି ତ ଗଲେ, କିନ୍ତୁ ସେ ନିୟମଟା ଲାଗୁ ହେଇନଥିଲା ଆମ ସେ ଯେଉଁ ପେଟ୍ରୋଲ ପମ୍ପଟା ଅଛି ସେ ପାଖରେ ହେଲା। ତ ସେ ରିସେଣ୍ଟଲି ମାନେ ଗତକାଲି ନ୍ୟୁଜ୍ଟା ଶୁଣିଛି, ଯଦି ଆଜି ଯାଇକି ସେ ଇଏ କରିକି ଭରିକି ନେଇ ଆସିଛନ୍ତି। ତାହେଲେ ସେ କେତେ ଲସ୍ରେ ପଡ଼ିଗଲେ। ନିହାତି 100-200 ଟଙ୍କାର ପେଟ୍ରୋଲ ପୁଡ଼ି ଯାଇଛନ୍ତି ପେଟ୍ରୋଲ ଆଣିବାକୁ। କ'ଣ କରୁଛୁ?
ସାନା
କ'ଣ ବସାଟା କିଏ ଚଢ଼େଇ ଗୋଟେ
ବସା ଚଢ଼େଇ ବସା କରୁଛି ନା ମଣିଷ ବସା କରୁଛି, ଡାଉଟରେ ଅଛି।
ଚଢ଼େଇ ବସା କରିଛି। ନୂଆ ଦେଖୁନୁ ଏଇଗା ସବୁ ନୂଆ ଲାଗିଛି। ଥାଉ ଥାଉ, ଭାଙ୍ଗନି। କେତେ କଷ୍ଟ ପରିଶ୍ରମରେ କରିଛି,
ହଁ, ଆମ୍ବଳା ବେ।
କେତେ କଷ୍ଟ ପରିଶ୍ରମରେ କରିଛି। ତ ସାଧାରଣ ଘର ଗୋଟେ ଇନ୍ଦିରାବାସ ଘର ସାରା ଲୋକ ଉଠେଇ ପାରୁନାହାନ୍ତି। ଏ ସରକାର ସାହାଯ୍ୟ କରୁଛି, ପୁଣି ହେଲେ ବି ଲୋକ ଇନ୍ଦିରାବାସ ଘର କମ୍ପ୍ଲିଟ୍ କରିପାରୁନାହାନ୍ତି। ଆମେ ବିଲରୁ ଉଠି ଆସିଛୁ, ବର୍ତ୍ତମାନ ଘର ଆଡ଼େ ଯାଉଛୁ। ଆଉ ଆଜିକା ଭିଡ଼ିଓ ଏଇଠି ସମାପ୍ତ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ ନା ଲବ ଭାଇ, କ'ଣ କହୁଛ?
ହଁ।
ହଁ, ବହୁତ ଦୁଃଖ ନି କହିଲେ ଯେ ହଁ।
ହଁ, ଇୟା ସବସ୍କ୍ରାଇବ କରୁନାହାନ୍ତି ଆଉ ଦୁଃଖ ଲାଗିବନି ତ କଣ?
ନିହାତି ଭାବରେ ଲାଇକ୍ ବି ଆସୁନି।
ହଁ,
ତ ଠିକ୍ ଅଛି, କରିଦିଅନ୍ତୁ ଦୟାକରିକି ଲାଇକ୍, ସବସ୍କ୍ରାଇବ୍, ସେୟାର, ସବସ୍କ୍ରାଇବ୍, ସେ ଯାହା ହଉ ଅପସନ୍ ଅଛି ସବୁ କରିଦିଅନ୍ତୁ। ଡିସଲାଇକ୍ ଅପସନ୍ ବି କରିଦିଅନ୍ତୁ, ସବୁ ଅପସନ୍, ଆମର କିଛି ମନା ନାହିଁ ହେଲା। ଠିକ୍ ଅଛି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ହେୟାର ବେୟାର ସବୁ।